ନାହିଁରେ ଚାଲିଛି ଡାକଘର। ଦୀର୍ଘ 50 ବର୍ଷ ହେବ ଭଡା ଘରେ ଚାଲିଛି ପୋଷ୍ଟ ଅଫିସ। ନା ଅଛି ନିଜସ୍ୱ ଘର, ନା ଅଛି କର୍ମଚାରୀ ଓ ଜନସାଧାରଣଙ୍କ ପାଇଁ ଆବଶ୍ୟକୀୟ ସୁବିଧା। ଏ ହେଉଛି ଭୁବନ ସବ୍ ପୋଷ୍ଟ ଅଫିସର ଦୃଶ୍ୟ। ଏସିଆର ସବୁଠୁ ବଡ଼ ଗାଁ ଭୁବନ ଏକ ଜନବହୁଳ ଅଞ୍ଚଳ ହୋଇଥିବା ବେଳେ ଏନ୍ଏସି ଓ ପଞ୍ଚାୟତରେ ପାଖାପାଖି 1,30,000ରୁ ଅଧିକ ଲୋକ ଅଛନ୍ତି। ଡାକ କାର୍ଯ୍ୟ ନିମନ୍ତେ ସମସ୍ତେ ଡାକଘର ଉପରେ ନିର୍ଭର କରନ୍ତି। ହେଲେ ଏଠି ଡାକଘରଟିଏ ପାଇଁ ନିଜସ୍ୱ ଜାଗା ଖଣ୍ଡିଏ ବି ନାହିଁ। ପୂର୍ବରୁ 15 ବର୍ଷ ହେବ ଭୁବନ କାଳୀବଜାର ସ୍ଥିତ ଏକ ଅସ୍ଥାୟୀ ଘରେ ଡାକଘର କାର୍ଯ୍ୟ ଚାଲୁଥିବା ବେଳେ ଏବେ ଭୁବନ ସରସ୍ୱତୀ ଶିଶୁ ମନ୍ଦିର ନିକଟରେ ମାସିକ 9000 ଟଙ୍କାରେ 35 ବର୍ଷ ହେବ ଚାଲିଛି ଡାକ ସେବା। ଡାକଘରେ 8 ଜଣ କର୍ମଚାରୀ ଗୋଟିଏ ଘରେ କାମ କରୁଥିବା ବେଳେ କର୍ମଚାରୀଙ୍କ ପାଇଁ କୌଣସି ସୁବିଧା ନାହିଁ। ଜନସାଧାରଣଙ୍କ ପାଇଁ ବସିବା ପାଇଁ କିମ୍ବା ପାର୍କିଂର ବ୍ୟବସ୍ଥା ମଧ୍ୟ ନାହିଁ। 24 ଘଣ୍ଟା ମୁଖ୍ୟ ଫାଟକ ଖୋଲା ରହୁଥିବା ବେଳେ ଆତଙ୍କିତ ଅବସ୍ଥାରେ କାମ କରୁଛନ୍ତି କର୍ମଚାରୀ। ଖୁବ୍ ଶୀଘ୍ର ଡାକଘର ନିର୍ମାଣ ପାଇଁ ଦାବି କରିଛନ୍ତି ଗ୍ରାମବାସୀ।
ଭୁବନରେ ଡାକଘରଟି ନିଜସ୍ୱ ଜାଗା ନାହିଁ। ଏକ କେନ୍ଦ୍ର ସରକାରଙ୍କର ସଂସ୍ଥା, କିନ୍ତୁ ନିଜସ୍ୱ ଜାଗା ନାହିଁ, ନଥିବା କାରଣରୁ ଭଡ଼ା ଘରେ ଚାଲିଛି, ଆଉ ତା ବି ଜରାଜୀର୍ଣ୍ଣ ଅବସ୍ଥାରେ ଚାଲିଛି। ତେଣୁ ମୁଁ ନିଶ୍ଚିତ ଭାବରେ କେନ୍ଦ୍ର ସରକାରଙ୍କର ଯିଏ ଅଛନ୍ତି ଡାକ ବିଭାଗର ମନ୍ତ୍ରୀ, ଆପଣମାନଙ୍କ ମାଧ୍ୟମରେ ତାଙ୍କ ନିକଟରେ ନମ୍ରତାର ସହିତ ନିବେଦନ କରିବି, ଭୁବନ ଡାକଘର ପ୍ରତି ସ୍ୱତନ୍ତ୍ର ଧ୍ୟାନ ଦିଅନ୍ତୁ।
ଏଠି ପୋଷ୍ଟ ଅଫିସଟେ ନାହିଁ, ନିଜସ୍ୱ ଘର ତାର ନାହିଁ। ଯେଉଁ ଭଡ଼ା ଘରେ ଦୀର୍ଘ 50 ବର୍ଷ ଧରି ଚାଲିଛି, ସେ ଘରେ ଗୋଟିକିଏ ଘର, ସେଠି ପାର୍କିଂ ବ୍ୟବସ୍ଥା ନାହିଁ, କମ୍ପ୍ୟୁଟର ସେଠି ଭୁଲ ହେଉଛି, କର୍ମଚାରୀ ଏଠି ମଧ୍ୟ ନାହିଁ। ତେଣୁ ସରକାର ଏହା ପ୍ରତି ଦୃଷ୍ଟି ଜମା ନାହିଁ। ତେଣୁ ବର୍ତ୍ତମାନ ସରକାରକୁ ଆମେ ଅନୁରୋଧ କରୁଛୁ, ଯେତେ ଶୀଘ୍ର ପାରୁଛନ୍ତି ଗୋଟେ ନିଜସ୍ୱ ଜାଗା ଦେଇ ତାର ସବୁ ପ୍ରକାର ସୁବିଧା କରନ୍ତୁ।
ପୋଷ୍ଟ ଅଫିସ କର୍ମଚାରୀ, ଲୋକ ଜନତା ଯେମିତି ମାନେ ବସା ବସି ଉଠି ପାରିବେ, ତାଙ୍କର ଅନ୍ୟାନ୍ୟ ବ୍ୟବସ୍ଥା, ଖରା ବର୍ଷା ବିଭିନ୍ନ ଇଏରେ ସେମାନେ ଯେମିତି ସୁରକ୍ଷା ପାଇପାରିବେ ଏବଂ ତା'ର ଗୋଟେ ଗଭର୍ଣ୍ଣମେଣ୍ଟ ଜାଗାରେ ହେବା ଦରକାର। ଆମର ଅନୁରୋଧ ଯେ ନିଶ୍ଚୟ ଏହାର ଦାବିଟାକୁ ଟିକେ ସରକାର ମଞ୍ଜୁର କଲେ ଆମେ ଚିରଉପକୃତ ହେବୁ।
ଭୁବନ ଡାକଘରଟି କେନ୍ଦ୍ର ସରକାରଙ୍କ ଅଧୀନରେ କାର୍ଯ୍ୟ କରୁଥିବା ବେଳେ ଆଜି ପର୍ଯ୍ୟନ୍ତ ଏହାକୁ ବାରମ୍ବାର କେନ୍ଦ୍ର ଅଣଦେଖା କରୁଥିବା ନେଇ ଅଭିଯୋଗ ହୋଇଛି। ତେବେ ପ୍ରଶ୍ନ ଉଠୁଛି, ସରକାରୀ କାର୍ଯ୍ୟାଳୟ ଦୀର୍ଘ ବର୍ଷ ହେବ ବେସରକାରୀ ଘରେ ଚାଲିଛି କ'ଣ ପାଇଁ? ଭୁବନରେ ଅନେକ ସରକାରୀ ଜାଗା ରହିଥିବା ବେଳେ ଏ ସମ୍ବନ୍ଧରେ ଅନେକ ନେତା ମନ୍ତ୍ରୀଙ୍କୁ ଜଣାଯାଇଥିବା ବେଳେ ଏଥିପ୍ରତି କେହି ଦୃଷ୍ଟି ଦେଉନଥିବା ଅଭିଯୋଗ ହୋଇଛି। ବର୍ତ୍ତମାନ ଘର ଛାତରୁ ପାଣି ଗଳିବା ସହିତ ଇଲେକ୍ଟ୍ରିକ୍ ତାର ବିପଦ ସଂକୁଳ ଅବସ୍ଥାରେ ଝୁଲୁଥିବା ଦେଖିବାକୁ ମିଳିଛି। ତେବେ ଡାକଘରର ଅସୁବିଧା ସମ୍ବନ୍ଧରେ ଘର ମାଲିକଙ୍କୁ ବାରମ୍ବାର ଜଣାଇବା ପରେ ବି କୌଣସି ସୁଫଳ ମିଳିପାରୁନଥିବା ନେଇ ସବ୍ ପୋଷ୍ଟ ମାଷ୍ଟର କହିଛନ୍ତି।
ସରକାରୀ ଜାଗାଟେ ମିଳିଲେ, ଗୋଟେ ସରକାରୀ ଘରେ ଜାଗା ଉପରେ ଘରଟେ ବିଲ୍ଡିଂଟେ ହେଲେ ସରକାର ସବୁ ପ୍ରକାର ସୁବିଧା ପାଇପାରିବୁ। ଆମର ଘରର ସୁବିଧା ହେବ କି ସଟିଂ ପାଇଁ ସୁବିଧା ହେବ କି ଅନ୍ୟାନ୍ୟ ସୁବିଧା ହେବ। ଯେହେତୁ ଏଇଟା ହାଉସ୍ ରେଣ୍ଟରେ ଚାଲିଛି ଦୀର୍ଘ ଦିନ ଧରି, ତେଣୁ ବହୁତ ଅସୁବିଧାର ସମ୍ମୁଖୀନ କର୍ମଚାରୀ ବି ହେଉଛନ୍ତି।
ପ୍ରାଇଭେଟ୍ ବିଲ୍ଡିଂ, ଏଠି ଟିକେ ପାଣି ବ୍ୟବସ୍ଥା ହେଇପାରୁନି। ମାଲିକଙ୍କୁ ବହୁତ ଥର ଆମେ କହିଛୁ, ଡିପାର୍ଟମେଣ୍ଟ ବି କହିଛନ୍ତି, ଡିଭିଜନ ଅଫିସରେ ବି ତାଙ୍କୁ କହିଛନ୍ତି। ଆଉ ସେ ମାଲିକ ଗାଲଉଛନ୍ତି, ପାଣି ଫାଣି ବ୍ୟବସ୍ଥା କରୁନାହାନ୍ତି। ଆଉ ୱାରିଂଟା ବି ତାଙ୍କୁ କୁହାହେଲା ବହୁତ ଥର କରିବା ପାଇଁ, ୱାରିଂଟା ବି କରୁନାହାନ୍ତି।
ଦୀର୍ଘ 50 ବର୍ଷରୁ ଉର୍ଦ୍ଧ୍ୱ ହେବ ଡାକଘର ଭଡ଼ା ଘରେ ଚାଲିଛି। ଏଠି ନା ଅଛି କର୍ମଚାରୀଙ୍କ ପାଇଁ କିଛି ସୁବିଧା, ନା ଏଠି ଜନସାଧାରଣଙ୍କ ପାଇଁ ସୁବିଧା ଅଛି। ସରକାରଙ୍କ ପାଖରେ ପଇସାର ଅଭାବ ଅଛି ନା ଏଠି ସରକାରୀ ଜାଗାର ଅଭାବ ଅଛି, କିନ୍ତୁ 50 ବର୍ଷରୁ ଉର୍ଦ୍ଧ୍ୱ ହେବ ଡାକଘର ଚାଲିଛି ବେସରକାରୀ ଘରେ। ତେବେ ଦେଖିବାକୁ ବାକି ରହିଲା କେତେ ଶୀଘ୍ର ସରକାର ଏକ ସ୍ଥାୟୀ ଡାକଘର କରିପାରୁଛନ୍ତି। ଭୁବନରୁ ପ୍ରମୋଦ ଗୁରୁ, ନନ୍ଦିଘୋଷ ଟିଭି।